ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ମୋତେ ଜଲ୍ଦି ଜଲ୍ଦି ବ୍ଲଗ୍ କାହିଁ ଷ୍ଟାର୍ଟ କରୁଛି। ଏଠି ଦେଖିପାରୁଥିବେ ବାହାରେ ରାତି ଅଛି। ଆକ୍ଚୁଆଲି ଟାଇମ୍ ଏବେ ହେଇଛି 4ଟା। ଆଉ ଆମର ଜଣେ ଗେଷ୍ଟ ଆସିବାର ଅଛନ୍ତି ନା, ତ ମିଷ୍ଟର ଉଠିକି ତାଙ୍କୁ ଯାଇଛନ୍ତି ପିକ୍ କରିବା ପାଇଁ। ଯେହେତୁ ସେ ବସ୍ରେ ଆସିଛନ୍ତି ନା, ତ ସେଇଠୁ ତାଙ୍କୁ ସେ ପିକ୍ କରିକି ନେଇକି ଆସିବେ। ତ ସେଥିପାଇଁ ରାତିରେ ଉଠିକି ଯିବା ପାଇଁ ପଡ଼ିଲା, ଯେହେତୁ ବସ୍ ଜଲ୍ଦି ପହଞ୍ଚି ଯାଇଛି। ଆଉ ମୋତେ ପ୍ରବଳ ନିଦ ଲାଗୁଛି, କାରଣ କାଲି ରାତିରେ ଶୋଇଲା ବେଳକୁ ବି ଲେଟ୍ ହେଇଯାଇଥିଲା, 12ଟା ପରେ ହେଇଯାଇଥିଲା ନା, ତ ମୋ ଆଖି ପୁରା ଜୋରରେ ପୋଡ଼ୁଛି। ତ ମୁଁ ମିଷ୍ଟରଙ୍କୁ କହିଲି ତମେ ଯାଅ, ମୁଁ ଟିକେ ଶୋଇପଡ଼ୁଛି। ଦେନ୍ ଆଉ 15-20 ମିନିଟ୍ ପରେ ନନା ବି ଉଠିବେ, ନନାଙ୍କର ବି ଅଫିସକୁ ଯିବାର ଅଛି। ସେ ପୁରା ରେଡ଼ି ହେବେ ଉଠିକି ଭୋରୁ ଭୋରୁ, ସେତେବେଳେ ପୁଣି ମୋତେ ଉଠିବାକୁ ପଡ଼ିବ। ତ ମୁଁ କହିଲି ତମେ ଯାଅ, ମୁଁ ଟିକେ ଶୋଇପଡ଼ିବି, ତାପରେ ପୁଣି ଉଠିବି। ତ ଉଠିଛି ମାନେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ନା କ'ଣ, ଠିକ୍ ଅଛି ନା? ଠିକ୍ ଅଛି, ଏବେଠୁ ବ୍ଲଗ୍ରେ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖନ୍ତୁ। ଫିଲହାଲ ତ ମୁଁ ଯାଉଛି ଟିକେ ଶୋଇପଡ଼ିବି, ଦେନ୍ ସକାଳୁ ଦେଖାହେଉଛି। ଏବେ ସକାଳ ହେଇଯାଇଛି ଆଉ 7ଟା ବାଜିଲାଣି। ମିଷ୍ଟର ଆସିକି ପୁଣି ଶୋଇପଡ଼ିଛନ୍ତି। ତ ଯିବା ତାଙ୍କ ପାଇଁ ଚା ନେଇ ଆସିବା, ତ ସେ ଉଠିଯିବେ। ଯେହେତୁ ମୁଁ ଭୋରୁ ଚା ବସାଇ ଦେଇଥିଲି ନନାଙ୍କ ପାଇଁ, ତ ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି, ଖାଲି ଗରମ କରିଦେବି ୟାକୁ। ତ ଏଇଟା ହେଉଛି ଗେଷ୍ଟମାନଙ୍କ ପାଇଁ, ସେ ରାତିରୁ ଆସିକି ରେଷ୍ଟ କରୁଛନ୍ତି ନା, ତ ମୁଁ ଜାଣିନି ସେ ଫ୍ରେଶ୍ ହେଇଛନ୍ତି ନା ନାହିଁ। ଦେଇଦେବା ତାଙ୍କୁ ଖାଇବାକୁ। ଆଉ ଏଇଟା ହେଲା ମିଷ୍ଟରଙ୍କ ଚା। ଉଠୁନ ଧନମଣି, ନିଅ ନିଅ ନିଅ, ଚା ଥଣ୍ଡା ହେଇଯିବ। ଉଠ ଉଠ ଉଠ। ତମେ କହିଲ ଶୋଇନ, ଗୁଙ୍ଗୁଡ଼ି କାଇଁ ମାରିଥିଲ ଲୋ? ଉଠ ନା, ଚାରେ ସର ପଡ଼ିଗଲା, ନିଅ।
କୁହ, କ'ଣ ଢାଳୁଛ ସକାଳୁ ସକାଳୁ?
ଫିନାଇଲ୍।
ଏଇଟା ତ ଆପି ବୋତଲଟା ନା ସ୍ପାଇସ୍ ବୋତଲଟା?
ବୋତଲ ଫିନାଇଲ୍ ପୁରା ହେଇଛି।
ମୁଁ ଭାବିଲି କ୍ଷୀର ଢାଳୁଛ ସକାଳୁ ସକାଳୁ।
ଘର ଯାକ କାଇଁ କ୍ଷୀର ଢାଳିବି? ଘର ପୋଛିବି। ତମେ ଉଠିଯାଅ, ଦେଖିକି ଆସିବ, ସବୁ ଓଦା ହେଇଛି, ଫିନାଇଲ୍ ପଡ଼ିଛି।
ମୋ ମୋବାଇଲ ଚାର୍ଜ ଲଗେଇଛ?
ହଁ, ଆସୁନ ବାହାର।
ଏଇଠି ସକାଳୁ ସକାଳୁ ସିନୁ ଆମର ଘର ପୋଛୁଛନ୍ତି। ନାଇଁ କି?
ଆପଣ କଣ କରୁଛନ୍ତି?
ଫିନାଇଲ ପକେଇକି ଘର ପୋଛା ହେଲା। ଫିନାଇଲ ଗୁରା ମୁଁ ଭାବିଲି ସକାଳୁ ସକାଳୁ କ୍ଷୀର ଗୁରା କ'ଣ ଢଳା ହେଉଛି ତଳେ।
ତମକୁ ତ ଦେଖିକି ଆସିବାକୁ ତଥାପି ପଡ଼ିଯାଇଥାନ୍ତ।
ମୁଁ ଧରି ପକେଇଲି, ଗୋଡ଼ ଖସି ଯାଇଥିଲା।
ଯେତେବେଳେ ଘର ପୋଛା ହବ ନାନୀ ପଡ଼ନ୍ତି, ତମେ ପଡ଼। ହଉ ହଉ।
ଆଉ ସକାଳୁ ସକାଳୁ କୁହୁଡ଼ି ତ ଏଠି ଦେଖିପାରୁଥିବେ, ଆଉ କିଛି ଦେଖାଯାଉନି।
ଆଉ ମିଷ୍ଟର ବସିକି ତାଙ୍କର ଗେମ୍ ଖେଳୁଛନ୍ତି।
ମୋ ଗେମ୍ ଷ୍ଟାର୍ଟ ହେଇଛି ଜଷ୍ଟ।
ଖେଳୁ ଖେଳୁ ଟିକେ ଭିଡ଼ିଓ ବନେଇ ଦେଇଛନ୍ତି ଆଉ। Thank you, thank you. ଯେହେତୁ ଆଜି ଗୁରୁବାର, ତ ଏଇଠି ମୁଁ ଅରୁଆ ଭାତ ବି ବସେଇ ଦେଇଛି ଠାକୁର ପୂଜା କରିକି ଆସିଲା ପରେ। ଏଇଠି ଡାଲି ଆଉ ଆଳୁ ଭର୍ତ୍ତା ପାଇଁ ଆଳୁ ବସେଇ ଦେଇଛି, ଦେନ୍ କଡ଼େଇ ବସେଇ ଦେଇଛି, ଟିକେ ଆଳୁ ଚିପ୍ସ ଛାଣିବା ଆଉ ଶାଗ ଭଜା ବି କରିବା। ରୋଷେଇବାସ ଏତିକି ବାଟ ଗଲାଣି, ଗୋଟେ ଥର ଆଳୁ ଛଣା ହେଇଗଲାଣି, ଶାଗଟା ଭଜା ହେବ। ମିଷ୍ଟର ଏଠି ଆସି ଟିକେ ହେଲ୍ପ କରିଦେଉଛନ୍ତି ଆଳୁ ଛଡ଼େଇକି। ଆଳୁ ଜୋର ତାତିଛି ନା? ତାତିନି? ମୋର ତ ତାତିଗଲା ପଛେ। ହଉ, ଆଜିର ଆଇଟମ୍ ସବୁ ଏଇଗୁଡ଼ା। ଏମିତି ଛାନିଆ ହେଇକି ଦେଖ ତ। ଚାଲ, ଡେରି ହେଇଗଲାଣି ତାଙ୍କର। ଆସିଲେ ଗୋଟେ ସବୁ ସଜାଡ଼ିବି। ଦେଖିଯିବ। ତ ଆଜି ତରବରରେ ପୁରା ପପିକୁ ଦେବାକୁ ବି ଆଉ ମନ ନାହିଁ, ଆମେ ସମସ୍ତେ ଖାଇସାରିଲୁଣି, ତ ପପିକୁ ଦେଇଦେବା। ଆସ ପପି, ତ ଆଗରେ ଆସିବୁ। ଆଁ ରହ, ମୁଁ ଦେଇସାରେ ଦେଇସାରେ ଦେଇସାରେ, ଖା। ସମସ୍ତେ ଯିଏ ଯୁଆଡ଼େ ଅଫିସ୍ ପଳେଇଲେ, ରୋଷେଇବାସ ତ ସବୁ ସରିଯାଇଛି। ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିଦେଲି, ଧୁଆ ପୋଛା କରିଦେଲି, ବାସନ ଧୋଇଦେଲି, ରୋଷେଇ ଘରେ ବି ପୋଛିଦେଲି, ସବୁ କାମ ଶେଷ। ଆଉ ଦ୍ୱିପହର ପାଇଁ ତ ଏକାଥରେ ରୋଷେଇ କରିଦେଇଛି, ଆଉ କରିପାରିବି ନାହିଁ। ତ ଏବେ ଯାଉଛି ମୁଁ ମୋ ପାଇଁ ଭିଡ଼ିଓ ବନେଇବି। ଆଉ କିଛି ଭିଡ଼ିଓ ଅଛି, କିଛି କାମ ଅଛି ଭିଡ଼ିଓରେ, ତ ସେସବୁ ଶେଷ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଟାଇମ୍ ଏବେ 1:30 ହେଇଯାଇଛି ଆଉ ମୁଁ ଏଠି ରୁଟି ବନାଉଛି ଲଞ୍ଚ ପାଇଁ। ଆକ୍ଚୁଆଲି ଗୋଟେ ଟାଇମ୍ ଅରୁଆ ଖାଇଦେଲେ ନା ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହେଉନି, ଆଉ ଦେହ ବି ଖରାପ ହେଇଯିବ, ଯେହେତୁ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତ ଅରୁଆ ମୁଁ ଦିନ ସାରା ଖାଇକି ରହିପାରିବିନି, ତ ସେଥିପାଇଁ ରୁଟି ବନେଇଦେବି। ଆଉ ତରକାରୀ ପତ୍ର ଯାହା ଥିଲା ସେମ୍ ତରକାରୀ, ଆଉ କିଛି ନାହିଁ। ତ ମୁଁ ଫଟାଫଟ ବନେଇ ସାରେ ଲଞ୍ଚ କରିଦେବି। ତ ଏଇଟା ହେଉଛି ଲଞ୍ଚ ଆଇଟମ୍, ତ ଫଟାଫଟ ଖାଇଦେବା। ଆଉ ଏବେ ଟାଇମ୍ ହେଇଗଲାଣି 5:30। ଆଉ ଘର ଓଳାଓଳି କଲା ପରେ ମୁଁ ଏବେ ଆସିଛି ଚା ବସେଇଦେବି, ତାପରେ କ୍ଷୀର ବସେଇଦେବି। ଆକ୍ଚୁଆଲି ନନା ଆସିଯାଇଛନ୍ତି ନା, ତ ନନା ଚା ପିଇବେ, ନନାଙ୍କର ଏଇଟା ଚା ପିଇବା ଟାଇମ୍। ତ ନନା ଆଉ ମିଷ୍ଟରଙ୍କୁ ଚା ଦେଇ ଦେଇକି କ୍ଷୀର ବସେଇ ଦେଲା ପରେ ଆମେ କରିବା ପକୋଡ଼ିର ପ୍ରିପାରେସନ୍। କାହିଁକିନା ଯେହେତୁ ଘରକୁ ଗେଷ୍ଟ ଆସିଛନ୍ତି, ଆଉ ସେମିତିରେ ବି ସନ୍ଧ୍ୟାବେଳେ ଖାଇବା ପାଇଁ ଆଉ କ'ଣ ଇଚ୍ଛା ହିଁ ହେଉନି, ଯେଉଁ ଥଣ୍ଡା ଥଣ୍ଡା ପାଗ ନା, ସେଥିରେ ଟିକେ ପକୁଡ଼ିକୁ ଆଉ ଗୋଟେ ବଢ଼ିଆ ରାଗ ରାଗ ସସ୍ ହେଇଗଲେ ମସ୍ତ ଲାଗିବ। ସସ୍ ତ କହିବିନି, ଚଟଣି ମୁଁ ଯେଉଁଟାକି ଘରେ ବନେଇବି, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଚିନି, ଲୁଣ ଆଉ ଟିକେ ଖଟା ଏସବୁ ପକେଇକି। ତ ମୁଁ ଫଟାଫଟ ଚା ଦେଇ ଦେଇକି ଆସିଯାଏ, ଦେନ୍ ପକୋଡ଼ିର ପ୍ରିପାରେସନ୍ କରିବା। ତମେ ବି କ'ଣ ଚା ପିଇବ? ଉଠିଯା ଫଟ। ହଁ ମା ଲୋ, ଏତେ ତରବରି ଭିତରେ ନା ମୋର ଆଜି ଡ୍ରେସ୍ ନେବାକୁ ବି ମନ ନାହିଁ, ସବୁ ଗୁଡ଼ା ଡ୍ରେସ୍ ଏଇଠି ପଡ଼ିଛି। ନାନୀ ଥାନ୍ତି ବୋଲି, ନାନୀ ପ୍ରାୟତଃ ଡ୍ରେସ୍ ଶୁଖେଇବା, ତୋଳିବା ଏସବୁ ନାନୀ କରିଦିଅନ୍ତି ନା, ଏଗୁଡ଼ା ମୁଁ ବେଶୀ କରେନି, ତ ମୋ ମନେ ପଡ଼ୁନି। ତ ଏବେ ମନେ ପଡ଼ିଲା, ଏବେ ନେଇଛି।
ଏବେ ସନ୍ଧ୍ୟାବେଳେ ଏଠି ଗରମା ଗରମ ପକୁଡ଼ି ଚାଲିଛି ନା କ'ଣ? ପକୁଡ଼ି ସାଙ୍ଗକୁ
ରାଗ ଚଟଣି।
ଲଙ୍କା ଚଟଣି। ଏଇଟା ଲୋକଙ୍କୁ ଦେଖାଯାଉନି।
ଏଇଟା ଦେଖିବେ ନା ପାଟିରୁ ଲାଳ ବୋହିଲାଣି।
ଲୋକ ଏଟା ଦେଖିଲେ କହିବେ ଖାଇଲେ ଦେହ ଖରାପ ହବ।
ସତରେ ଏଇଟା ଖାଇଲେ ଦେହ ଖରାପ ହୁଏ, ଯେଉଁମାନେ ନ ଖାଆନ୍ତି ସେମାନେ ଖାଇବା କଥା ନୁହେଁ।
ଏଟା ପୁରା ପିଓର ଲଙ୍କା ଆଉ ଅଦା ଚଟଣି।
ପୁରା 6ଟା କି 7ଟା କଞ୍ଚା ଲଙ୍କା ପୁରା ଏଡେ ଏଡେ ବାଟି ଦେଇଛି, ଅଦା ଆଉ ରସୁଣ, ଜିରା ଟିକେ, ଲୁଣ, ଚିନି, ଆମ୍ବୁଲ, ଖଟା
ପାଟିରୁ ଲାଳ ଗଡ଼ିଲାଣି ଶୁଣିକି।
ଏକ ପ୍ରକାର ଚଟଣି। ଆଉ ଏଇଟା କିନ୍ତୁ ପକୋଡ଼ି ସାଙ୍ଗେ ବଢ଼ିଆ ଲାଗେ ନା?
ହୁଁ।
ତମେ ତ ସବୁ ଖାଇଦିଅ।
ମୁଁ ଖାଲି ପେଟରେ ବି ଖାଇଦେବି ତାକୁ।
ଏଇଟା ହଉଛି ପାଳଙ୍ଗ ଶାଗ ପକୁଡ଼ି।
ହୁଁ, କେତେ ବାଟ ଗଲା?
ଚାଲିଛି ଯେ ମୁଁ କିନ୍ତୁ ଛାଣି ରଖିବାକୁ ଜାଗା ଆଣିନି।
ସେଠି ଏଇଠି ଥୁଆ, ମୁଁ ଖାଇବି ଆଗ।
ତେଲ ହେଇଯିବ, ରହିଥା।
ଫାଷ୍ଟ ପକୁଡ଼ି ଛଣା ହେଲା।
ସବୁବେଳେ ଫାଷ୍ଟ ପକୋଡ଼ି ମିଷ୍ଟର ଟେଷ୍ଟ କରିକି କୁହନ୍ତି ଲୁଣ ହେଇଛି ନା ନାହିଁ।
ମୁଁ ଏବେ ଟେଷ୍ଟ କରିବି ଏଇଠୁ, ଲୁଣ ହେଇଛି ନା ନାହିଁ, ରାଗ ହେଇଛି ନା ନାହିଁ, ସବୁ ଦେଖିବି।
ବୋଉ।
ପକେଇ ଦଉଛ କଣ?
ମରିଗଲା ଲୋ। ଦେଖ, ଲୁଣ, ଲଙ୍କା, ଚିନି ସବୁ ଏଇଠି ପୁରା ରେଡ଼ି ହେଇଯାଇଛି ଗରମା ଗରମ ପାଳଙ୍ଗ ପକୁଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ ଗୋଟେ ନେଇକି ଖାଇ ନିଅନ୍ତୁ। ମୋତେ ନା ଏନି ଶାଗ, ମାନେ କିଛି ବି ଶାଗରେ ପକୋଡ଼ା କରିଦେଲେ ମୋତେ ବଢ଼ିଆ ଲାଗେ। ଆଉ ଏଇଠି ଦେଖିପାରୁଥିବେ ତ ପାଳଙ୍ଗ ଶାଗ ପକୁଡ଼ି ଦେଖିକି ମୋର ଆଉ କଣ୍ଟ୍ରୋଲ୍ ହେଉନି। ମିଷ୍ଟର ଗୋଟେ ଦୁଇଟା ଖାଇଦେଲେଣି, ବଟ୍ ମୁଁ ଖାଇନି ଟୋଟାଲି। ତ ଫଟାଫଟ ଆ ସହିତ ଲଙ୍କା ଚଟଣି ଯାହା ଲାଗେ ନା, ଆପଣମାନେ ଥରେ ବନେଇ ଖାଆନ୍ତୁ। ଏଇଥିରେ ମୁଁ ଖାଲି ପାଳଙ୍ଗ ଶାଗ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଆଳୁ, ପିଆଜ, କଞ୍ଚା ଲଙ୍କା, ସୋଡ଼ା, ଲୁଣ, ବାସ୍ ଏତିକି ପକେଇକି କରିଛି। ଆଉ ମସ୍ତ ଲାଗୁଛି ଏଇଟା। ମାନେ ମିଷ୍ଟର କହିଲେ, ମୁଁ ଖାଏନି କିନ୍ତୁ ବଢ଼ିଆ ଲାଗିବ ମୁଁ ଜାଣିଛି, କାହିଁକିନା ମୁଁ କୋଶଳା ଶାଗରେ କରିଛି ଏମିତି, ସେଇଟା ପାଳଙ୍ଗ ଶାଗରେ କରିଛି। ମୁଁ ଖାଇସାରେ ତାପରେ ଆପଣମାନଙ୍କୁ ପକୋଡ଼ିର ରିଭ୍ୟୁ ଦେବି, ଆଉ କ'ଣ ସବୁ ରୋଷେଇ ରହୁଛି ରାତିରେ ସେଇଟା ବି ଦେଖିବି। ଟାଇମ୍ କେତେଟା ହେଇଗଲାଣି ମୁଁ ଟାଇମ୍ ଦେଖିନି। ଟାଇମ୍ 9ଟା ବାଜିଗଲୁ, 8:50 ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କିଛି ବି ଏଡ଼ିଟ୍ କରିନି। ଆଉ ଏଇଠି କେବଳ ଅଟା ଚକଟା ହେଇକି ରଖା ହେଇଛି, ଆଉ ଏଇଠି ପାଳଙ୍ଗ ଶାଗ ରାଇ ବସିଛି। ଆଉ ମିଷ୍ଟର ସେଠି କ'ଣ କରୁଛ? ଝୁଡ଼ୁଙ୍ଗ। ମିଷ୍ଟର ଝୁଡ଼ୁଙ୍ଗ କାଟି ଦେଉଛନ୍ତି ଭଜା ହେବ ବୋଲି। ତ ମୁଁ ଭାବିଲି ଏବେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ସେତିକି ରୋଷେଇବାସ ଆଜି ରାତିର। ରୋଷେଇବାସ ସରିଲା ପରେ ରୋଷେଇ ଘର ପୋଛାପୋଛି ଆଉ ବାକି ଯାହା ବାସନ ଫାସନ ଧୋଇଦେଇ ଖାଇବା ପିଇବା ପରେ ହେବ, ସେତିକି କାମ। ଆଜି ବହୁତ ଲେଟ୍ ହେଇଗଲାଣି, ତ ଭାବୁଛି ଭିଡ଼ିଓଟା ଏଣ୍ଡ କରିଦେବି ଆଉ ମୁଁ ଏଡ଼ିଟିଂ ଟିକେ କରିଦେଇଥାଏ, ନହେଲେ ସରିବନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। କ'ଣ କହିବ ଧନୁଆଣୀ? କ'ଣ ଗୋଟେ କୁହ।
ହୁଁ, ବ୍ୟସ୍ତ ଅଛି ବା।
କ'ଣ କହିଦେଉନ?
ଡ୍ୟୁଟିରେ ଲାଗିଛି।
ଡ୍ୟୁଟି ତାଙ୍କର ଝୁଡ଼ୁଙ୍ଗ ଡେଇଁକି ପଳଉଛି। କ'ଣ କହିଲ? ଝୁଡ଼ୁଙ୍ଗ ଡେଇଁକି ପଳେଇଲା।
ଝୁଲଣି ପୁରା ବହୁତ ଦିନ ରୋଷେଇ ଘରୁ ଆସିନି ତ, ଏଟା ମାନୁନାହାନ୍ତି କଥା।
ମାନୁନାହାନ୍ତି ନା, ତାଙ୍କୁ ବାଡ଼େଇବାକୁ ପକେଇଛି। ଠିକ୍ ଅଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all. Tata ତ କହିଦିଅ। Tata, bye bye.